ଯାହା ସବୁଠାରୁ ବଡ଼ ବ୍ରେକିଂ ଆସୁଛି, ରାଜ୍ୟରେ ଘାତକ କୀଟନାଶକ ପାରାକ୍ୱେଟ୍ ନିଷେଧାଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ସାରା ରାଜ୍ୟରେ ପାରାକ୍ୱେଟ୍ ବ୍ୟାନ୍ ପାଇଁ ନ୍ୟୁଜ୍ 7 ଜାରି ରଖିଥିଲା ସଚେତନତା ଅଭିଯାନ। ଘାତକ କୀଟନାଶକ ପାରାକ୍ୱେଟ୍ ପାଇଁ କେତେ ଜଣଙ୍କର ଜୀବନ ବି ଯାଇଛି ତାହା ଦେଖାଇଥିଲା ନ୍ୟୁଜ୍ 7 ଏବଂ ଏହାକୁ ବ୍ୟାନ୍ କରିବା ପାଇଁ ସରକାରଙ୍କୁ ଅପିଲ ମଧ୍ୟ କରିଥିଲା। ସରକାର ସବିଶେଷ ଯାଞ୍ଚ କରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଚାଷରେ ପାରାକ୍ୱେଟ୍ ବ୍ୟବହାର ଉପରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଖବର ଆସୁଛି ଯେ ରାଜ୍ୟରେ ଘାତକ କୀଟନାଶକ ପାରାକ୍ୱେଟ୍ ବର୍ତ୍ତମାନ ନିଷେଧ କରାଯାଇଛି, ଏନେ ଅଧିକ କ'ଣ ତଥ୍ୟ ରହିଛି?
ଦେଖନ୍ତୁ, ରାଜ୍ୟ ସରକାର ବିଳମ୍ବରେ ହେଲେ ମଧ୍ୟ ଚେତିଛନ୍ତି ଏବଂ ନ୍ୟୁଜ୍ 7 ଲଗାତାର ଭାବରେ ଆ ଉପରେ ସଚେତନତା ନ୍ୟୁଜ୍ କରି ଆସୁଥିଲା ଯେ ପାରାକ୍ୱେଟ୍ ଯେତେବେଳେ ଚାଷୀ ବ୍ୟବହାର କରୁଛି, ସେ ଜାଣିପାରୁନି ଏହାର କେତେ ଘାତକ ଅଂଶ ରହିଛି। କାରଣ ପାରାକ୍ୱେଟ୍ ଯଦି ଅସାବଧାନତା ବଶତଃ ଚାଷୀ ନିଶ୍ୱାସରେ ବି ଗ୍ରହଣ କରୁଥିଲା, ତାହେଲେ ସେ ମୃତ୍ୟୁବରଣ କରୁଥିଲା ଏବଂ ଯିଏ ବଞ୍ଚି ଯାଉଥିଲା ତାର କିଡନୀ, ଲିଭର ଆଉ ହାର୍ଟ ପ୍ରୋବ୍ଲେମ ହଉଥିଲା। ଅନେକ ଲୋକ ମୃତ୍ୟୁବରଣ କରିବା ପରେ କେବଳ ବୁର୍ଲା ମେଡିକାଲରେ 150ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି ବିଭିନ୍ନ ଅଞ୍ଚଳରୁ, ମୁଖ୍ୟତଃ ବରଗଡ଼ ଆଉ ସମ୍ବଲପୁର ଅଞ୍ଚଳରୁ ଏଇ ରୋଗୀମାନେ ଆସିଥିଲେ। ତା ଛଡା ଯୋଉ ଚାଷୀମାନେ କୌଣସି ଫସଲ କ୍ଷତି ବା ଅନ୍ୟାନ୍ୟ ପାରିବାରିକ କନ୍ଦଳ ଯୋଗୁଁ ଇମିଡିଏଟଲି ତାଙ୍କ ପାଖରେ ପହଞ୍ଚି ଯାଉଥିଲା ପାରାକ୍ୱେଟ୍ ଏବଂ ସେ ଖାଇସାରିବା ପରେ ନିଶ୍ଚିତ ମୃତ୍ୟୁବରଣ କରୁଥିଲେ, କାରଣ ଆର କୌଣସି ଆଣ୍ଟିଡୋଟ୍ ନଥିଲା। ତେଣୁ ଆକୁ ବ୍ୟାନ୍ କରିବା ପାଇଁ ଡାକ୍ତରମାନେ ଭିମସାର ବୁର୍ଲାରେ ବି ଗୋଟେ ଦିନ ଉପବାସ କରିଥିଲେ ଏବଂ ସାରା ରାଜ୍ୟରେ ନ୍ୟୁଜ୍ 7 ଯେତେବେଳେ ସଚେତନ ସୃଷ୍ଟି କରିଥିଲା, ସରକାର ବର୍ତ୍ତମାନ ଆକୁ ବନ୍ଦ କରିବା ପାଇଁ ଆର ପ୍ରସାର ପ୍ରଚାର ବନ୍ଦ କରିବା, ଉତ୍ପାଦନ ବନ୍ଦ କରିବା, ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି। ତା ଛଡା ଚାଷୀମାନଙ୍କୁ ବିଭିନ୍ନ ସଂଗଠନ ମାଧ୍ୟମରେ ଯେତେବେଳେ ସଚେତନତା କାର୍ଯ୍ୟକ୍ରମ କରାଯିବ, ତାକୁ ପାରାକ୍ୱେଟକୁ କିଭଳି ବ୍ୟାନ୍ କରାଯିବ, ପାରାକ୍ୱେଟକୁ ବ୍ୟବହାର ନ କରିବାକୁ, ଯୋଉ ରହିଯାଇଛି କିଛି ପାରାକ୍ୱେଟ ଔଷଧ ବା କୀଟନାଶକ, ତାକୁ ବ୍ୟବହାର ନ କରିବାକୁ ସଚେତନ ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବଂ ରାଜ୍ୟ କୃଷି ଏବଂ ଖାଦ୍ୟ ଉତ୍ପାଦନ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ, ଜିଲ୍ଲା ଏଗ୍ରିକଲଚର ଅଫିସରଙ୍କୁ ଏବଂ ଯୋଉ ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ରହିଛି ସମସ୍ତଙ୍କୁ ଚିଠି କରିଛନ୍ତି। ତେଣୁ ଯାହା ଜଣାପଡୁଛି, ରାଜ୍ୟରେ ପାରାକ୍ୱେଟ ବ୍ୟାନ୍ ଆରମ୍ଭ ହେଇଯାଇଛି ଏବଂ ସମ୍ପୂର୍ଣ୍ଣ କଟକଣା ଲାଗୁ କରାଯାଇଛି ପାରାକ୍ୱେଟ ଉତ୍ପାଦନ, ବିକ୍ରି ଆଉ ପ୍ରସାର ଉପରେ।
ନିଶ୍ଚୟ ନୀଳାଚଳ, ଏଠି ଯେହେତୁ ରାଜ୍ୟ ସରକାର ନିଷେଧ କରିଛନ୍ତି ପାରାକ୍ୱେଟକୁ, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ପାରାକ୍ୱେଟ କେବଳ ନୁହେଁ, ଏଇଭଳି ମଧ୍ୟ ଆହୁରି ଅନେକ କିଛି କୀଟନାଶକ ଥିବ, କୀଟନାଶକ ଔଷଧ ଥିବ। ତେଣୁ ଏଠି ବର୍ତ୍ତମାନ ସେଇଭଳି ଆଉ କ'ଣ କ'ଣ ଅଛି ତାହା ଉପରେ ତର୍ଜମା କରି ତାକୁ ମଧ୍ୟ ବ୍ୟାନ୍ କରିବାର ଆବଶ୍ୟକତା ଅନୁଭବ ହେଉଛି କି?
ଦେଖନ୍ତୁ ସୂର୍ଯ୍ୟ, ରାଜ୍ୟରେ ଆମର 18ଟି ପ୍ରକାରର କୀଟନାଶକ ଚାଷୀଙ୍କୁ ଦିଆଯାଉଛି, ଯୋଉ ବିଭିନ୍ନ ଫସଲରେ, ମୁଖ୍ୟତଃ ଧାନ ଫସଲ, ପରିବା ଫସଲ ଏବଂ ଡାଲି ଜାତୀୟ ଫସଲରେ ଯୋଉ କୀଟନାଶକ ବ୍ୟବହାର କରାଯାଉଛି, 18 ପ୍ରକାର କୀଟନାଶକ ବ୍ୟବହାର କରାଯାଉଛି। ସେ ଭିତରେ ଗ୍ଲାଇଫୋସେଟ୍ ଆଉ ପାରାକ୍ୱେଟ୍ ଏଇ ଦୁଇଟି ଘାତକ ଥିଲା, ସେ ଦୁଇଟିକୁ ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର। ଏବଂ ଅନ୍ୟ କୀଟନାଶକ ଗୁଡ଼ିକ ଯଦିଓ ଚାଷୀଙ୍କ ସଂସ୍ପର୍ଶରେ ଆସିଲେ ବି କୌଣସି କ୍ଷତି ନାହିଁ ଏବଂ ଯଦି ଚାଷୀ କୌଣସି ମାତ୍ରାରେ କ୍ଷତି ପହଞ୍ଚେ, ତାର ଆଣ୍ଟିଡୋଟ୍ ରହିଛି, ତାର ମେଡିସିନ ରହିଛି, ତେଣୁ ଚାଷୀ ସେଠୁ ରିକଭର କରିପାରୁଛନ୍ତି। କିନ୍ତୁ ପାରାକ୍ୱେଟ୍ ଆଉ ଗ୍ଲାଇଫୋସେଟ୍ରେ କୌଣସି ପ୍ରକାର ଆଣ୍ଟିଡୋଟ୍ ନାହିଁ ଏବଂ ଏହା ବଡିକୁ ଥରେ ଗଲେ ନିଶ୍ଚିତ ମୃତ୍ୟୁ ବା ଅକର୍ମଣ୍ୟ, ଏଇଭଳି ଅସୁବିଧା ରହୁଥିଲା। ତେଣୁ ଚାଷୀମାନେ, ସାଧାରଣତଃ 70 ଭାଗ ଚାଷୀ ଯେଉଁମାନେ କି ପଢା ଲେଖା ନାହିଁ ବା ସେମାନେ ଜାଣନ୍ତିନି ତାର କେତେ ବିପଜ୍ଜନକ ରହିଛି, କିନ୍ତୁ ଫସଲ ବଞ୍ଚାଇବା ପାଇଁ ଏଗୁଡ଼ିକୁ ବ୍ୟବହାର କରୁଥିଲେ ଏବଂ ନିଶ୍ୱାସ ପ୍ରଶ୍ୱାସରେ ଆସୁଥିଲା ବା ଯଦି ସେ ପନିପରିବା ବା ଧାନରେ ବି ଲାଗୁଥିଲା, ତାକୁ ସିଧାସଳଖ କନଜ୍ୟୁମର ଯଦି ଖାଉଟି ମାନେ ବ୍ୟବହାର କରୁଥିଲେ, ସେ ଖାଉଟି ମାନଙ୍କ ଉପରେ ପ୍ରଭାବ ପଡୁଥିଲା। ତେଣୁ ଆପଣ ଦେଖୁଥିବେ, ଭାରତ ବର୍ଷର ଭଟିଣ୍ଡା ହଉଛି ଦେଶର ସବୁଠୁ ଅଧିକ କ୍ୟାନ୍ସର ପୀଡିତ ରାଜ୍ୟ। ତାପରେ ବରଗଡ଼ ହଉଛି ଗୋଟେ ଜିଲ୍ଲା ଯୋଉ ଜାଗାରେ କି ସବୁଠୁ ଅଧିକ, ପଞ୍ଜାବର ଭଟିଣ୍ଡା ଏବଂ ଓଡିଶାର ବରଗଡ଼ରେ ସର୍ବାଧିକ କ୍ୟାନ୍ସର ରୋଗୀ ରହିଛନ୍ତି। ବରଗଡ଼ରେ ଓଡିଶାର ଭାତହାଣ୍ଡି, କାରଣ ଏଠି ବ୍ୟାପକ ଧାନ ଫସଲ ସହିତ ପରିବା ଫସଲ କରାଯାଇଥାଏ ଏବଂ ପାରାକ୍ୱେଟ ସର୍ବାଧିକ ବ୍ୟବହାର ବରଗଡ଼ରେ ହୁଏ। ତେଣୁ ବରଗଡ଼ରେ ସର୍ବାଧିକ କ୍ୟାନ୍ସର ରୋଗୀ ରହିଛନ୍ତି, ଯାହା ସରକାରୀ ରିପୋର୍ଟ ଅନୁସାରେ କୁହାଯାଇଛି। ତେଣୁ ପାରାକ୍ୱେଟ ବ୍ୟାନ୍ ହେବା ପରେ ହୁଏତ କିଛି ମାତ୍ରାରେ ଏଇ ଜିନିଷ ଗୁଡ଼ିକ କମିବ ଏବଂ ପନିପରିବାରେ ବି ଯୋଉ ପାରାକ୍ୱେଟ ପଡୁଥିଲା, ତାକୁ ସିଧାସଳଖ ଲୋକମାନେ ଖାଦ୍ୟରେ ଗ୍ରହଣ କରୁଥିଲେ ଏବଂ ବିଭିନ୍ନ ବେମାରୀରେ ଆକ୍ରାନ୍ତ ହଉଥିଲେ। ତେଣୁ ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ଏବଂ ନ୍ୟୁଜ୍ 7 ଲଗାତାର ଧରି ଯୋଉ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରିଥିଲା, ରାଜ୍ୟ ସରକାର ସେଥିରେ ସମ୍ମତି ପ୍ରକାଶ କରିଛନ୍ତି ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ DMET ଏଇ ଦୁଇ ଜଣ ମିଶି ଯେତେବେଳେ ରିପୋର୍ଟ ପ୍ରସ୍ତୁତ କଲେ, ସର୍ଭେ କଲେ, ସର୍ଭେ ରିପୋର୍ଟରୁ ପାରାକ୍ୱେଟ ଘାତକ ବୋଲି ଯେତେବେଳେ ଅନୁମାନ କଲେ, ତା ଉପରେ ନିଶ୍ଚିତ ରୂପେ ଏବେ ନିଷେଧାଦେଶ ଜାରି କରାଯାଇଛି।
ନିଶ୍ଚୟ ରାଜ୍ୟରେ ଯେଉଁ ଘାତକ କୀଟନାଶକ ପାରାକ୍ୱେଟ୍ ସରକାର ଆଦେଶ ଦେଇଛନ୍ତି ତାକୁ ନିଷେଧ କରିବା ପାଇଁ, ଏବଂ ଏନେଇ ନ୍ୟୁଜ୍ 7 ବାରମ୍ବାର ଖବର ପ୍ରସାରଣ କରିଥିଲା, ଲୋକଙ୍କୁ ସଚେତନ ମଧ୍ୟ କରିଥିଲା। ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ସବିଶେଷ ସୂଚନା ପାଇଁ।